अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଷ୍ଟର ଅଭିମନ୍ୟୁଙ୍କ କଣ୍ଡିସନ କ୍ରିଟିକାଲ ଅଛି ଆଉ ସିଏ ଏକ ପ୍ରକାର କୋମାରେ ଅଛନ୍ତି। 12 ଆୱାର୍ସ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ପେଶିଆଲ ଅବଜରଭେସନ ରଖିଛୁ। କୌଣସି ଭିଜିଟର ତାଙ୍କୁ ଦେଖା କରିପାରିବେ ନାହିଁ। ଆମ ଦ୍ୱାରା ଯାହା ବି ହେଇପାରିବ ଆମେ ସବୁ କରିସାରିଛୁ। ଏବେ କିଛି ମିରାକିଲ୍ ହିଁ ତାଙ୍କୁ ସେଭ୍ କରିପାରିବ।
ବଡ଼ ଆଶ୍ଚର୍ଯ୍ୟ କଥା, ସକାଳୁ ପୂଜା ପାଇଁ ବି ଜେଜେମା ବାହାରକୁ ଆସିଲେନି। କ'ଣ ଆଉ ହେଇଥିବ? ତାଙ୍କ ଦେହ ଠିକ୍ ଥିବ ତ? ଜେଜେମା, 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 କ'ଣ ହେଇଛି ଆପଣଙ୍କର? ଆପଣଙ୍କ ଦେହ ଭଲ ନାହିଁ କି? ଜେଜେମା, ମୁଁ ପାଣି ଆଣୁଛି। ନେଲେ, ଟିକେ ପାଣି ପିଇଦେଲେ। ଜେଜେମା, କ'ଣ ହେଇଛି? ଆପଣଙ୍କ ଦେହ ଭଲ ଲାଗୁନି କି? ମୁଁ ଡକ୍ଟରଙ୍କୁ କଲ୍ କରିଦେଉଛି। ନା ନା ନା, ନିଜେ ହସ୍ପିଟାଲ ନେଇକି ଚାଲିଯିବି, ଆପଣଙ୍କର ସବୁ ଚେକଅପ୍ ହେଇଯିବ। ଚାଲନ୍ତୁ।
ଅମ୍ବିକା, ତୁ ମୋ ପାଇଁ ବ୍ୟସ୍ତ ହନି, ମୁଁ ବିଲକୁଲ ଠିକ ଅଛି। ଅମ୍ବିକା, କାଲି ରାତିରୁ ଅଭି ଆଉ ମାନିନୀ କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କୁ କେତେ ଫୋନ୍ ଲଗାଉଛି, ତାଙ୍କ ଫୋନ୍ ବି ଲାଗୁନି। କ'ଣ ହେଇଛି ଅମ୍ବିକା? ସେମାନଙ୍କର କ'ଣ ହେଇଛି?
କ'ଣ ଆଉ ହେଇଥିବ ଜେଜେମା, ସବୁ କିଛି ଠିକ୍ ଥିବ, ଆପଣ ବେଶୀ ଭାବନ୍ତୁନି। ମାନିନୀ ମା ପ୍ରୁଫ୍ ଖୋଜିବାକୁ ଯାଇଛନ୍ତି ଆଉ ଏଜେ ତାଙ୍କୁ ହେଲ୍ପ କରିବା ପାଇଁ।
ଏ କଥା ତ ମୁଁ ଜାଣେ, ହେଲେ ଅମ୍ବିକା, ସେମାନଙ୍କର ଫୋନ୍ କାହିଁକି ଲାଗୁନି? ତାଙ୍କ ଫୋନ୍ not ରିଚେବଲ୍ କାହିଁକି କହୁଛି?
ଫୋନ୍ not ରିଚେବଲ୍ କହୁଛି? ତାହେଲେ ତ ଜେଜେମା ସେମାନେ କେତେବେଳୁ ଘରୁ ଗଲେଣି ନା, ଫୋନ୍ରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ନଟ୍ ରିଚେବଲ୍ କହୁଥିବ। ଆପଣ ଜମାରୁ ଚିନ୍ତା କରନ୍ତୁନି ଜେଜେମା, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଠିକ୍ ହବ। ନିଅନ୍ତୁ, ଆଉ ଟିକେ ପାଣି ପିଇ ଦିଅନ୍ତୁ। ମୋତେ ପୁଣି କିଚେନକୁ ଯାଇ ବ୍ରେକଫାଷ୍ଟ ରେଡି କରିବାର ଅଛି।
ଶୁଣ ଅମ୍ବିକା, ମୁଁ ବି ତୋ ସହିତ କିଚେନକୁ ଯିବି, ତତେ କିଚେନରେ ହେଲ୍ପ କରିବି। ମୁଁ କାମରେ ଲାଗିଗଲେ ଏସବୁ କଥା ଆଉ କିଛି ଭାବିବିନି।
ଠିକ୍ ଅଛି ଜେଜେମା, ଚାଲନ୍ତୁ ତାହେଲେ।
ଚାଲ।
ଜ୍ଞାନ।
ଅମ୍ବିକା, ସ୍ପିକର ଅନ୍ କର।
ଆଜ୍ଞା ଜେଜେମା। ହ୍ୟାଲୋ ଜ୍ଞାନ, ଏତେ ସକାଳୁ ସକାଳୁ ତମେ କଲ୍ କରିଛ, ଆଉ ଜାଣିଛ ନା ଏଜେ ବି ଘରେ ନାହାନ୍ତି, ସବୁ ଠିକ୍ ଅଛି ତ?
ନା ଅମ୍ବିକା ମ୍ୟାଡ଼ାମ, କିଛି ଭଲ ଖବର ନାହିଁ।
ଜେଜେମା, ଜେଜେମା, ଆପଣ ଠିକ୍ ଅଛନ୍ତି ନା?
ମୁଁ ଜାଣିଥିଲି କିଛି ନା କିଛି ବ୍ୟାଡ୍ ନ୍ୟୁଜ୍ ଆସିବ। ମତେ ସେମିତି ଫିଲ୍ ହଉଥିଲା ଅମ୍ବିକା।
ଜେଜେମା, ଜ୍ଞାନ ଏପର୍ଯ୍ୟନ୍ତ ତାଙ୍କ କଥା କମ୍ପ୍ଲିଟ୍ କରିନାହାନ୍ତି ଆଉ ଆପଣ। ଜ୍ଞାନ, କ'ଣ ହେଇଛି? ତମେ କଥାକୁ ଟିକେ କ୍ଲିୟର କରିକି କୁହ।
ମ୍ୟାଡ଼ାମ, କାଲି ରାତିରେ ଆମ ଫାର୍ମ ହାଉସରେ ଗୋଟେ ବଡ଼ ଧମାକା ହେଲା, ଆଉ ସେ ଧମାକାରେ
ମାନିନୀ ତ ଫାର୍ମ ହାଉସ୍ ଯାଇଥିଲା। କଣ ହେଲା ମୋ ମାନିନୀର?
ମା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମଙ୍କର କିଛି ହେଇନି, ସେ ଭଲ ଅଛନ୍ତି।
ଜ୍ଞାନ, ଦେଖ, ତମେ କଥାକୁ ବୁଲାଉନି, କ'ଣ ହେଇଛି ନ ହେଇଛି ସିଧା ସିଧା କୁହ।
ଅମ୍ବିକା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ତ ଫାର୍ମ ହାଉସ୍ ଯାଇଥିଲେ, ଆଉ ତାଙ୍କ ସହିତ ଏଜେ ସାର୍।
ହଁ ଜ୍ଞାନ, ଆମେ ସମସ୍ତେ ଜାଣିଛୁ ମାନିନୀ ମାଙ୍କ ସହିତ ଏଜେ ବି ଯାଇଥିଲେ ବୋଲି।
ସେ ଯୋଉ ଧମାକା ହେଇଛି, ସେ ଧମାକାରେ ଏଜେ ସାର୍ ଇଞ୍ଜର୍ଡ ହେଇଗଲେ।
ଅଭି!
ଜ୍ଞାନ, ଜ୍ଞାନ, ତମେ ଫୋନ ରଖ।
ମା ମ୍ୟାଡ଼ାମ।
ଜେଜେମା, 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 ଉଠନ୍ତୁ ଜେଜେମା।
ଖୋଲନ୍ତୁ ଜେଜେମା, ଜେଜେମା, ଆଖି ଖୋଲନ୍ତୁ। ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି, ଚାଲନ୍ତୁ।
ଡକ୍ଟର, ଡକ୍ଟର, ଏଜେ କେମିତି ଅଛନ୍ତି ଡକ୍ଟର?
ମାନିନୀ ମ୍ୟାଡ଼ାମ, ଅଭିମନ୍ୟୁ ବାବୁ ବହୁତ ଇଞ୍ଜୋର୍ଡ ହେଇଯାଇଛନ୍ତି। ଅଧିକ ବ୍ଲଡ୍ ତାଙ୍କ ଦେହରୁ ବୋହିଯାଇଛି। ବଟ୍ don't worry, ଯେତିକି ଜାଗା ଜଳି ଯାଇଥିଲା ଆମେ ତାର ଟ୍ରିଟମେଣ୍ଟ କରିଦେଇଛୁ, ବ୍ଲଡ୍ ବି ଦିଆଯାଇଛି, ଏଭ୍ରିଥିଙ୍ଗ is all right. କିନ୍ତୁ ଏବେ ବି ଆଇସିୟୁରେ ତାଙ୍କୁ ଅବଜରଭେସନରେ ରଖାଯାଇଛି।
ଡକ୍ଟର, ଡରିବାର କିଛି କାରଣ ନାହିଁ ତ?
ନେକ୍ସଟ 12 ଆୱାର ତାଙ୍କ ପାଇଁ କ୍ରିଟିକାଲ ଟାଇମ୍। ଆପଣ ପେସେନ୍ସ ରଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ଗଡ୍ is all might, ସବୁ ଠିକ୍ ହେଇଯିବ।
ମାନିନୀ, ମାନିନୀ, ମୋ ଝିଅ ମାନିନୀ, ତୁ କେମିତି ଅଛୁ ମା? ମାନିନୀ, ମୋ ଅଭି କୋଉଠି? ଡକ୍ଟର, ମତେ ମୋ ପୁଅ ପାଖକୁ ନେଇଯାଆନ୍ତୁ। ମୁଁ ତାକୁ ଖାଲି ଥରେ ଦେଖିବି।
ମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଡକ୍ଟର ଏଜେଙ୍କର ଟ୍ରିଟମେଣ୍ଟ କରିଦେଇଛନ୍ତି, କିନ୍ତୁ ତାଙ୍କର ସେନ୍ସ ଫେରିନି ଆଉ ତାଙ୍କୁ ଆଇସିୟୁରେ ରଖାହେଇଛି।
ନାଇଁ ନାଇଁ, ମୁଁ କିଛି ବି ଶୁଣିବିନି। ମୁଁ ଏବେ ମୋ ଅଭିକୁ ଦେଖିବି, ମୁଁ ଯିବି।
ସରି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆଲାଉ କରିପାରିବିନି। ପେସେଣ୍ଟର କେୟାର ନେବା ଆମ ଡ୍ୟୁଟି। ମିଷ୍ଟର ଅଭିମନ୍ୟୁଙ୍କ କଣ୍ଡିସନ କ୍ରିଟିକାଲ ଅଛି ଆଉ ସିଏ ଏକ ପ୍ରକାର କୋମାରେ ଅଛନ୍ତି। 12 ଆୱାର୍ସ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ପେଶିଆଲ ଅବଜରଭେସନରେ ରଖିଛୁ। କୌଣସି ଭିଜିଟର ତାଙ୍କୁ ଦେଖା କରିପାରିବେ ନାହିଁ। ଆମ ଦ୍ୱାରା ଯାହା ବି ହେଇପାରିବ ଆମେ ସବୁ କରିସାରିଛୁ। ଏବେ କିଛି ମିରାକିଲ୍ ହିଁ ତାଙ୍କୁ ସେଭ୍ କରିପାରିବ।
ଅମ୍ବିକା, ଜ୍ଞାନ ବାବୁ, ଆପଣମାନେ ମାଆଙ୍କୁ ନେଇକି ଘରକୁ ଯାଆନ୍ତୁ। ସିଏ ଆଉ କେତେ ସମୟ ଏଠି ଅପେକ୍ଷା କରିବେ?
ମାନିନୀ ମା, ଆରେ ମାନିନୀ ମା, ତମେ ଇଏ କଣ କରୁଛ?
ଅମ୍ବିକା, ମୁଁ ଯାହା କହିଲି ସେୟା କର। ତମମାନେ ମାଆଙ୍କୁ ନେଇକି ଘରକୁ ଯାଅ, ମୋର ଗୋଟେ ଜରୁରୀ କାମ ଅଛି।
ଜେଜେମା ଆସିଲେ, ଚାଲନ୍ତୁ ଜେଜେମା, ପ୍ଲିଜ ଜେଜେମା, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।